ସୁପ୍ରଭାତମ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ୍ ବହିର ଖାଦ୍ୟଦ୍ରବ୍ୟାଣି ଓ ପୁଷ୍ପାଣି ବିଷୟଟି ପଢ଼ିବା। ପ୍ରଥମେ ଖାଦ୍ୟଦ୍ରବ୍ୟାଣି ବିଷୟଟି ପଢ଼ିବା। ଖାଦ୍ୟଦ୍ରବ୍ୟାଣି ଅର୍ଥ ହେଲା ଖାଦ୍ୟ ଦ୍ରବ୍ୟ। ଯେତେ ସବୁ ଆମେ ଖାଦ୍ୟ ଖାଉଛେ ସେ ବିଷୟରେ ଆଜି ଆମେ ଜାଣିବା। ପ୍ରଥମେ କ'ଣ ନା ଅନ୍ନମ୍। ଅନ୍ନମ୍ ଅର୍ଥ ହେଲା ଭାତ, ବ୍ୟଞ୍ଜନମ୍ ତରକାରୀ, ଦାଲମ୍ ଡାଲି, ଭର୍ଜମ୍ ଭଜା, ଅମ୍ଳମ୍ ଖଟା, ପାୟସମ୍ କ୍ଷୀରି, ରୋଟିକା ରୋଟି, ପ୍ରରୋଟିକା ପରଟା, ଦୁଗ୍ଧମ୍ ଦୁଧ ବା କ୍ଷୀର, ଦଧି ଦହି, ଲଡ଼ୁକମ୍ ଲଡ଼ୁ, ପିଷ୍ଟକମ୍ ପିଠା, ଶାକମ୍ ଶାଗ, ପର୍ପଟଃ ପାମ୍ପଡ଼, ଶର୍କରା ଚିନି, ଲବଣମ୍ ଲୁଣ, ଜଲମ୍ ପାଣି, ପ୍ରପାନକମ୍ ସରବତ। ଆମେ ଖାଦ୍ୟଦ୍ରବ୍ୟାଣି ବିଷୟରେ ଜାଣିଲେ। ଏବେ ଆମେ ପୁଷ୍ପାଣି ବିଷୟଟି ପଢ଼ିବା। ପୁଷ୍ପାଣି ଅର୍ଥ ହେଲା ଫୁଲ। ଫୁଲ ବିଷୟରେ ଆଜି ଆମେ ଜାଣିବା। ପ୍ରଥମେ କ'ଣ ଅଛି ନା ତଗରମ ଟଗର ଫୁଲ, ରଜନୀଗନ୍ଧା ରଜନୀଗନ୍ଧା, କମଲମ ପଦ୍ମ, ସୂର୍ଯ୍ୟପୁଷ୍ପମ ସୂର୍ଯ୍ୟମୁଖୀ ଫୁଲ, ଶେଫାଲିହି ଗଙ୍ଗଶିଉଳି, କୁମୁଦମ କଇଁ ଫୁଲ, କର୍ଣ୍ଣିକାରମ କନିଆରୀ, ମଲ୍ଲିକା ମଲ୍ଲି ଫୁଲ, ଚମ୍ପକମ ଚମ୍ପା, ମନ୍ଦାରମ ମନ୍ଦାର, ପାଟଲମ ଗୋଲାପ, ଗେଣ୍ଡୁକମ ଗେଣ୍ଡୁ। ଆମେ ଏବେ ପୁଷ୍ପାଣି ବିଷୟରେ ବି ଜାଣିଲେ। ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାନ୍ତୁ। ଏଇଭଳି ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଅନୁପମା କ୍ଲାସେସକୁ ସବସ୍କ୍ରାଇବ୍ କରନ୍ତୁ।